ପୋଖରୀ ପଞ୍ଚାୟତ ସମ୍ମିଳନୀ କକ୍ଷରେ ତହସିଲ ଏବଂ ବ୍ଲକ ମିଳିତ ସହଯୋଗରେ ବ୍ଲକସ୍ତରୀୟ ସରକାରୀ ଯୋଜନା ଓ କାର୍ଯ୍ୟ ସମ୍ବନ୍ଧୀୟ ସଚେତନତା ଓ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ତହସିଲଦାର ପ୍ରଣୟ କୁମାର ଜେନା ଏବଂ ବିଡିଓ ବନମାଳୀ ତରାଇ ବ୍ଲକ ଏବଂ ତହସିଲର ଯୋଜନା ଉପରେ ସୂଚନା ଦେବା ସହିତ ଜନସାଧାରଣ ଏହି ସେବା ଶୀଘ୍ର ପାଇପାରିବେ ତାହା ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଶିବିରରେ ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ବିଇଓ ଦୀପକ ପାଢ଼ୀ ଯୋଗ ଦେଇଥିଲେ। ବ୍ଲକ ଏବଂ ତହସିଲର ସମସ୍ତ କର୍ମଚାରୀ ସହିତ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହା 2 ଦିନ ଧରି ଚାଲିବ ବୋଲି ଜିପିଓ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ବଜାରସ୍ଥିତ ଡିସିପି ଗୋଦାମ ଗୃହ ଜବରଦଖଲକାରୀଙ୍କ କବ୍ଜାରେ। ଅଚକ ପଞ୍ଚାୟତରେ ଥିବା ଉକ୍ତ ଜମିରେ ସରକାରୀ ଅନୁଦାନରେ 2007 ମସିହାରେ ଗୃହ ନିର୍ମିତ ହୋଇ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଡିସିପି ଗୋଦାମ ଗୃହ ଭାବେ ବ୍ୟବହାର କରାଯାଉଥିଲା। ଏଥିରେ ସରକାରଙ୍କ ସମସ୍ତ ଖାଉଟି ସାମଗ୍ରୀ ମହଜୁଦ ରହୁଥିଲା। ଏଥିସହ ସରକାରୀ ଅଧିକାରୀଙ୍କ ପାଇଁ ମଧ୍ୟ ଏକ ଗୃହ ନିର୍ମାଣ କରାଯାଇଥିଲା। କୌଣସି କାରଣରୁ ଉକ୍ତ ଗୋଦାମ ଗୃହ ବାସୁଦେବପୁରକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ଗୃହ ଖାଲି ଥିବାବେଳେ କିଛି ଦିନ ହେଲା ଅଚକ ପଞ୍ଚାୟତକୁ ବିଜୁ ଜନତା ଦଳର ପ୍ରଭାବଶାଳୀ ବ୍ୟକ୍ତି ଉକ୍ତ ଗୋଦାମ ଗୃହକୁ ଜବରଦଖଲ କରି ସିମେଣ୍ଟ ଗୋଦାମ କରିବା ସହ ସମ୍ମୁଖରେ ବାଲି ମହଜୁଦ କରି ବ୍ୟବସାୟ କରୁଛନ୍ତି। ଜିଲ୍ଲା ଯୋଗାଣ ପକ୍ଷରୁ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଜବରଦଖଲ ଉଚ୍ଛେଦ କରିବା ଲାଗି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଗାମୀ ଦିନରେ ସେମାନେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିବେ ବୋଲି ଚେତାବନୀ ଦିଆଯାଇଛି।
ଥିଲା, ଯେଉଁଠିକି PDS ଜିନିଷ ରହୁଥିଲା। ଗତ କିଛି ଦିନ ହେଲା ବର୍ତ୍ତମାନ ଜବରଦଖଲକାରୀମାନଙ୍କର ଜୋର ଜବରଦସ୍ତ ସେଠି ଦଳୀୟ କାର୍ଯ୍ୟକ୍ରମ, ଯାହାକି ବିଜୁ ଜନତା ଦଳର ପତାକା ଲାଗିଛି, ସେଠି ବି କାର୍ଯ୍ୟକ୍ରମ ଚାଲିଛି। ସେଠି ସିମେଣ୍ଟ ରହିଛି, ଚାବି ଭାଙ୍ଗି ସିମେଣ୍ଟ ରଖିଛନ୍ତି, ବାଲି ରଖିଛନ୍ତି। ବାଦ ବାକି ଯେଉଁଟା ତାଙ୍କର ଯେଉଁ ବସା ଘର ଥିଲା, ସେଠି ଦଳୀୟ କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି।
ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରା ଗତକାଲି ପହଞ୍ଚିଛି। ମହାତ୍ମା ଗାନ୍ଧୀ ଏବଂ କସ୍ତୁରବାଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା ପରେ ଏହା ପାରାଦୀପରେ ପହଞ୍ଚିଛି। ଏହା କଟକରେ ପହଞ୍ଚି ଯାତ୍ରା ଶେଷ କରିବ। ଗତ ସେପ୍ଟେମ୍ବର 26 ତାରିଖରେ ମହାତ୍ମା ଗାନ୍ଧୀଙ୍କ ନାତୁଣୀ ତାରା ଗାନ୍ଧୀ ଏବଂ ଅଣନାତୁଣୀ ମହାତ୍ମା ଗାନ୍ଧୀଙ୍କ ସମାଧିପୀଠ ରାଜଘାଟ ପାଖରୁ ମାଟି ଏବଂ ଜ୍ୟୋତି ଅର୍ପଣ କରିଥିଲେ। ଗତ ଅକ୍ଟୋବର 2 ତାରିଖରେ ଏହି ଜ୍ୟୋତି ଯାତ୍ରାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଅନ୍ତାର ମହାତ୍ମା ସେତୁଠାରେ ଉଦ୍ଘାଟନ କରିଥିଲେ। ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ତରଫରୁ ଏହି ଜ୍ୟୋତି ଯାତ୍ରା ସଞ୍ଚାଳନ କରାଯାଉଛି। ସତ୍ୟ, ଅହିଂସା, ଶାନ୍ତି, ପ୍ରେମ ଆଦି ମହାତ୍ମା ଗାନ୍ଧୀଙ୍କ ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଚାର ଲାଗି ଏପରି ଉଦ୍ୟମ କରାଯାଇଥିବା ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ମାଓବାଦୀଙ୍କ ଦ୍ୱାରା ଆଇଡି ବିସ୍ଫୋରଣ। ବିସ୍ଫୋରଣରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି କ୍ଷତିଗ୍ରସ୍ତ ହେବା ସହ 6 ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। ନିର୍ବାଚନ ସାରି ଯବାନମାନେ ଅନ୍ୟତ୍ର ସ୍ଥାନାନ୍ତର ହେଉଥିଲେ। ଯବାନଙ୍କୁ ନେଇ ଯାଉଥିବା ଏକ ଟ୍ରକକୁ ଟାର୍ଗେଟ କରି ବିସ୍ଫୋରଣ କରିଛି ଲାଲ ବାହିନୀ। ଏହି ବିସ୍ଫୋରଣରେ 6 ଯବାନ ଗୁରୁତର ଆହତ ହୋଇଛନ୍ତି। ବିଜାପୁର ମହାଦେବ ଘାଟି ନିକଟରେ ଏହି ବିସ୍ଫୋରଣ ଘଟିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସାରି ଯବାନମାନେ ଅନ୍ୟତ୍ର ସ୍ଥାନାନ୍ତର ହେଉଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ଆଜି ପବିତ୍ର ଶିଶୁ ଦିବସ। ଆସ୍କାର ବିଭିନ୍ନ ଅନୁଷ୍ଠାନ, ଯୁବକ ସଂଘ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ପାଳିତ ହେଉଛି। ମହାମାନବ, ଶିଶୁ ବତ୍ସଳ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି। ସେ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ। ଶିଶୁମାନଙ୍କ ଆଖିରେ ଦେଖିପାରିଥିଲେ ନୂତନ ଭାରତର ଗଠନ। ଭାରତର ପ୍ରତ୍ୟେକ ପୁରପଲ୍ଲୀ, ଗ୍ରାମ, ନଗର ପ୍ରତିଟି କୋଣ ଅନୁକୋଣରେ ପାଳିତ ହେଉଛି ଶିଶୁ ଦିବସ।
ଆମ ବିଦ୍ୟାଳୟରେ ପ୍ରବଳ ଉତ୍ସାହ ଉଦ୍ଦୀପନାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଆମେ ଶିଶୁମାନଙ୍କ ତରଫରୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରିଥିଲୁ। ତା ଭିତରେ ମୁଖ୍ୟ ଆକର୍ଷଣ ଥିଲା ଆମର ଝୋଟି ପ୍ରତିଯୋଗିତା, ଯାହାକି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିଲା। ସୁନ୍ଦର।
ଆମର ଅଗାଢ଼ ଆଶା ଆକାଂକ୍ଷା ଥିଲା ଯେ ଶିଶୁ ଦିବସଟି ଅତି ସୁନ୍ଦର ମାଧ୍ୟମରେ ପରିଚାଳନା କରିବା। ସିଏ ଶିଶୁ ବତ୍ସଳ ଥିଲେ ଏବଂ ମାନବ ପ୍ରେମୀ ଥିଲେ। ତେଣୁ ପ୍ରତ୍ୟେକ ସ୍କୁଲ ଅନୁଷ୍ଠାନରେ ଆଜି ଶିଶୁ ଦିବସ ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଆଜି ଆସିକା କଲେଜ ଛକ ସ୍ଥିତ ପ୍ରଜ୍ଞା ଶିଶୁ ମନ୍ଦିରରେ ବର୍ତ୍ତମାନ ଶିଶୁ ଦିବସ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ
ଆସିକା ବିଦ୍ୟୁତ ବିଭାଗ ଡିଭିଜନ 1 ବିଦ୍ୟୁତ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ଆସନ୍ତା 26 ତାରିଖ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ଡାକରାରେ ଏହି ଧାରଣା ହେବା ନେଇ ସ୍ଥାନୀୟ ମୁକୁନ୍ଦପୁର ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ ଆସିକା ବିଦ୍ୟୁତ ବିଭାଗ ଡିଭିଜନ 1 କର୍ମଚାରୀ ବସନ୍ତ କୁମାର ସ୍ୱାଇଁ ଓ ବାଳକୃଷ୍ଣ ବାହିନୀପତିଙ୍କ ମିଳିତ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଏହି ବୈଠକରେ ଉଭୟ ରେଗୁଲାର ଓ ଆଉଟସୋର୍ସିଂ ଓ 33/11 କେବି ବିଦ୍ୟୁତ୍ ସବଷ୍ଟେସନ କର୍ମଚାରୀଙ୍କ ମିଳିତରେ ହୋଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ବୈଠକରେ ଯୋଗ ଦେଇଥିବା ବେଳେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ଡାକରାରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ ବିଶେଷ ଭାବେ ଆଲୋଚନା ହୋଇଥିଲା। ବିଦ୍ୟୁତ୍ କର୍ମଚାରୀଙ୍କ ସମସ୍ତ ମୌଳିକ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟ ସମୟରେ କର୍ମଚାରୀଙ୍କ ଛୋଟ ବଡ଼ ସମସ୍ୟା, ହାତ ଗ୍ଲୋଭ୍ସ, କଟିଂ ପ୍ଲାୟାର, ନିଶୁଣି, ଟର୍ଚ୍ଚ, ରସି ପ୍ରମୁଖ ଜିନିଷ ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା। ଆଉଟସୋର୍ସିଂ ଓ 33/11 କେବି ବିଦ୍ୟୁତ୍ ସବଷ୍ଟେସନ ଶ୍ରମିକ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ କରିବା, ଆବଶ୍ୟକତାଠାରୁ କମ୍ ହାରରେ କର୍ମଚାରୀ ଥିବା ଯୋଗୁଁ ନୂତନ କର୍ମଚାରୀ ନିଯୁକ୍ତି ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହା ସହିତ ୟାର୍ଡଷ୍ଟିକ୍ ପ୍ରଚଳନ ପାଇଁ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। 7 ବର୍ଷ ହେଲା ଏସବୁ ସମସ୍ୟା ଲାଗି ରହି ଆସୁଥିବା ବେଳେ ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ସୂଚନା ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବା ଯୋଗୁଁ ଆଗାମୀ ଦିନରେ ତୀବ୍ର ରୂପ ହେବ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ଧରାକୋଟ ଲାଇନମ୍ୟାନ୍ ବି ମାନସ ରଞ୍ଜନ ବିଶ୍ୱାଳ, ବାଲିଶିରା ଲାଇନମ୍ୟାନ୍ ଭି ଗାଣ୍ଡୁ ବେହେରା, ଆସିକା ଲାଇନମ୍ୟାନ୍ ବି ସନ୍ତୋଷ କୁମାର ସାହୁ, ନୂଆଗାଁ ଲାଇନମ୍ୟାନ୍ ସି ରବୀନ୍ଦ୍ର ସେଠୀ, ଆଉଟସୋର୍ସିଂ କର୍ମଚାରୀ ନୂଆଗାଁ ନୃସିଂହ ଚରଣ ସିଂ, ଧରାକୋଟ ଆଉଟସୋର୍ସିଂ ସରୋଜ ବିଶ୍ୱାଳ, ଆଉଟସୋର୍ସିଂ ବାଲିସିରା ପ୍ରକାଶ ରେଡ୍ଡି, ଆଉଟସୋର୍ସିଂ ଆସିକା ଅନିଲ କୁମାର ରାଉତ ସମେତ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କୁଆମରା ଛକରେ ବୁଧବାର ଭୋର ସମୟରେ ଏକ ଯାତ୍ରୀବାହୀ ବସ୍ ଓ ଚିପ୍ସ ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବାର ଜଣାପଡ଼ିଛି। ଏହି ବସ୍ଟି ଧାମରାରୁ କଟକ ଯିବାର ଜଣାପଡ଼ିଛି। ସେଥିରେ 47 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର 18 ଜଣଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ ଚାଳକ ଓ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରୁଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଶ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 129ତମ ଜନ୍ମ ଦିବସ ଦିନ ପାଳିତ ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ମୋହନ ରାଓ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ମହର୍ଷି ଗୁରୁକୁଲର ସମ୍ପାଦକ ଶ୍ରୀ ଜିତେନ୍ଦ୍ର ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କମିଟିର ସଭ୍ୟା ଶ୍ରୀମତୀ ଅମ୍ବିକା ମହାପାତ୍ର ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀ ଲଳିତ କୁମାର ବୈଦ୍ୟଭୂଷଣ ଯୋଗଦେଇ ଚାଚା ନେହେରୁଙ୍କ ସ୍ମୃତିଚାରଣ କରିଥିବା ବେଳେ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ନେହେରୁଙ୍କ ବିଷୟରେ ନେଇ ଅଭିଭାଷଣ ଦେଇଥିଲେ। ଶିଶୁ ଦିବସ ନିମନ୍ତେ ବିଦ୍ୟାଳୟରେ ଆୟୋଜିତ ପ୍ରତିଯୋଗିତାଗୁଡ଼ିକରୁ ପ୍ରବନ୍ଧରେ ରିତୁ ପଣ୍ଡା, ସଙ୍ଗୀତରେ ସୀତୁ ପଣ୍ଡା, ପ୍ରାତଃସ୍ମରଣରେ ପ୍ରତ୍ୟୁଷ ପାଢ଼ୀ, ଅଭିନୟରେ ସ୍ମୃତି ପ୍ରଜ୍ଞା ଦାସ, କାହାଣୀରେ ଦିଲେଶ୍ୱର ଶବର, ସରସ୍ୱତୀ ସଂସ୍କୃତି କେନ୍ଦ୍ର ସଙ୍ଗୀତରେ ମାଝୀ ଗୌରୀ ଶବର, ଚିତ୍ରାଙ୍କନରେ ସୁଶ୍ରୀ ସୁନାମୁଦି ଏବଂ ବାହନ ପ୍ରମୁଖରେ ଶୁଭମ ଶତପଥୀ କୃତିତ୍ୱ ହାସଲ କରିଛନ୍ତି।